ମମି, ଆଜି କ'ଣ ଖାଇବୁ?
ଆଜି ଥଣ୍ଡା ହେଇଛି ତ ପାଟି କିଛି ଭଲ ଲାଗୁନି। ଚକୁଳି ପିଠା ଆଉ ସାମ୍ବର ଚଟଣୀ, ପାଟି ଭଲ ଲାଗିବ ଆଉ।
ହଉ, ଠିକ୍ ଅଛି, ବନଉଛି।
କି ସେଥିପାଇଁ ଗୋଟେ ବାଉଲ ପାଖାପାଖି ବିରି ନେଇଗଲି, ଦୁଇଟା ବାଉଲ ପାଖାପାଖି ଚାଉଳ ନେଇଗଲି ଆଉ ତାକୁ ଗୋଟେ ସ୍ପୁନ୍ ପାଖାପାଖି ମେଥି ପକେଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇ ନେଲି। ତାପରେ ବତୁରି ଯାଇଛି ଏବେ ବଢ଼ିଆ ଭାବେ, ତାକୁ ଗ୍ରାଇଣ୍ଡ କରିନେଲି। ପାଇଁ କଞ୍ଚା ନଡ଼ିଆ ଅଳ୍ପ ଆଉ କିଛି ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇ ନେଇଯାଇଥିଲି ଆଉ ତାକୁ ଲୁଣ ପକାଇ ଗ୍ରାଇଣ୍ଡ କରିନେଲି ଆଉ ତଡ଼କା ଲଗେଇଦେଲି ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ପକେଇକି। ସାମ୍ବର ପାଇଁକି ସଜନା ଛୁଇଁ, ହଳଦୀ, ଲୁଣ, ହରଡ଼ ଡାଲି ପକେଇକି ସିଟି ମାରିନେଲି। ଲଗେଇବା ପାଇଁ ସୋରିଷ, ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇ, ସାମ୍ବର ମସଲା ପକେଇ ତାକୁ ତଡ଼କା ଲଗେଇ ନେଲି। ଲାଷ୍ଟକୁ ଫୁଟିଲା ପରେ ତେନ୍ତୁଳି ରସର ପାଣି ଦେଇଦେଲି। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଫ୍ରାଏ ପ୍ୟାନ୍ ଗରମ ହେଇଛି, ରିଫାଇଣ୍ଡ ଅଏଲ୍ ପକେଇକି ଦୋସା ବନେଇ ନେଲି। ସାଇଡ଼୍ ହେଲା ପରେ ଆର ସାଇଡ଼୍ ଓଲଟେଇ ନେଲି। ଏବେ ଆମର ଦୋସା ରେଡ଼ି ହେଇଗଲା।
ମମି, ନେ।